ଭାରତ ପାକିସ୍ତାନ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଉଦ୍ବେଗ ପ୍ରକାଶ କରିଛି ଚୀନ। କହିଛି, ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ଶାନ୍ତି ଓ ସ୍ଥିରତା ପାଇଁ ଦୁଇ ଦେଶ ସଂଯମ ରକ୍ଷା କରିବା ଦରକାର। ଦୁଇ ଦେଶ ମଧ୍ୟରେ ଉତ୍ତେଜନାର ଅବସାନ ପାଇଁ ଗଠନମୂଳକ ଭୂମିକା ତୁଲାଇବ ବୋଲି କହିଛି ଚୀନ। ଉତ୍ତେଜନାକୁ ବଢ଼ାଇବା ଭଳି କୌଣସି ପଦକ୍ଷେପ ନେବାରୁ ବିରତ ରହିବା ପାଇଁ ଅପିଲ କରାଯାଇଥିବା ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ଯେଭଳି ଭାବରେ ପ୍ରଥମେ ଆମେରିକାର ଯେଭଳି ଭାବରେ କଥା ରହିଥିଲା, ଆମେରିକା ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯୁଦ୍ଧ ବନ୍ଦ ହେଉ, ଯୁଦ୍ଧର ଅବସାନ ହେଉ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଦୁଇ ଦେଶ ଚରମ ସୀମାରେ, ବର୍ତ୍ତମାନ ସମୟରେ ପାକିସ୍ତାନ ଭାରତ ଉତ୍ତେଜନା ରହିଛି ଏବଂ ଦୁଇ ଦେଶ ମୁହାଁମୁହିଁ ହେଉଛନ୍ତି, ତେଣୁ ଗଠନାତ୍ମକ ଆଲୋଚନା ହେଉ, ସେଥିପାଇଁ ଆମେରିକା ସହାୟତା କରିବ। ବର୍ତ୍ତମାନ ସମୟରେ ଚୀନ ମଧ୍ୟ ବାହାରିଛି। ଭାରତ ପାକିସ୍ତାନ ଉତ୍ତେଜନା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଉଦ୍ବେଗ ପ୍ରକାଶ କରିଛି ଚୀନ। କହିଛି, ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ଶାନ୍ତି ଓ ସ୍ଥିରତା ପାଇଁ ଦୁଇ ଦେଶ ସଂଯମ ରକ୍ଷା କରନ୍ତୁ, ସଂଯମ ରକ୍ଷା କରିବା ଆବଶ୍ୟକତା ରହିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନାର ଅବସାନ ପାଇଁ ଗଠନମୂଳକ ଭୂମିକା ତୁଲାଇବ କହିଛି ଚୀନ। ଉତ୍ତେଜନାକୁ ବଢ଼ାଇବା ଭଳି କୌଣସି ପଦକ୍ଷେପ ନେବାରୁ ବିରତ ରହିବା ପାଇଁ ଅପିଲ କରିଛି ଚୀନ। ଏକଥା ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ଯେତେବେଳେ ଇଏ ଦୁଇ ଦେଶ ମୁହାଁମୁହିଁ ହେଉଛନ୍ତି ଏବଂ ଉତ୍ତେଜନା ପ୍ରଶମିତ ହେବାର ନାଁ ନେଉନାହିଁ, ଗୋଟେ ପଟେ ପାକିସ୍ତାନ ଆଟାକ୍ କରୁଛି ଏବଂ ଅନ୍ୟପଟେ ତାର ମୁଁତୋଡ଼ ଜବାବ ଦେଉଛି ଭାରତ। ଏହାରି ଭିତରେ ଦୁଇ ଦେଶ ବାହାରିଛନ୍ତି। ଆମେ ଆମେରିକା କଥା ପ୍ରଥମେ କହୁଛୁ, କାହିଁକିନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଥିଲେ ଯେ ଇଏ ଉତ୍ତେଜନା ପ୍ରଶମିତ ହେଉ ଏବଂ ଗଠନାତ୍ମକ ଆଲୋଚନା ହେଉ, ଏବଂ ପରେ ପରେ ଚୀନ ମଧ୍ୟ ଏକଥା ପୁଣି ଥରେ କହିଛି ଯେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଇଏ ସ୍ଥିତି ଉପରେ ନଜର ରଖାଯାଇଛି। ଶାନ୍ତି ଓ ସ୍ଥିରତା ପାଇଁ ଦୁଇ ଦେଶ ସଂଯମ ରକ୍ଷା କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସମୟରେ ପ୍ରଥମେ ତ ଆମେ ଦେଖିଥିଲେ ଆମେରିକା କୋଭଳି ଭାବରେ ଦୁଇ ଦେଶ ମଧ୍ୟରେ ଗୋଟେ ପ୍ରକାର ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି, ଯେତେବେଳେ ଏଇ ମୁହାଁମୁହିଁ ପରିସ୍ଥିତି ରହିଛି, ଉତ୍ତେଜନାମୂଳକ ସ୍ଥିତି ରହିଛି। ବର୍ତ୍ତମାନ ସମୟରେ ଚୀନ ବାହାରିଲାଣି। ଚୀନ କଥା ଆମେ ଜାଣିଛେ, ପୂର୍ବରୁ ଚାଲାକି ଜାଣିଛେ ଚୀନର। ପରୋକ୍ଷ ଭାବରେ ପାକିସ୍ତାନକୁ ଲଗାତାର ଭାବରେ କୋଉଠି ନା କୋଉଠି ସହାୟତା ଯୋଗାଇ ଆସୁଛି, ସମର୍ଥନ ଯୋଗାଇ ଆସୁଛି ଏବଂ ବର୍ତ୍ତମାନ ସମୟରେ ଚୀନ କହୁଛି ଯେ ଦୁଇ ଦେଶ ସଂଯମ ରଖିବାର ଆବଶ୍ୟକତା ରହିଛି ଏବଂ ସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରହିଛି।
ଦେଖନ୍ତୁ, ଅତୀତରେ ମଧ୍ୟ ପାକିସ୍ତାନକୁ ଆମେରିକା ସପୋର୍ଟ କରି ଆସିଥିଲା ଏବଂ ସବୁକିଛି ଯୋଗେଇ ଦେଇଛି। ତାଙ୍କୁ F-16 ବିମାନ ଯୋଗେଇଛି ହିଁ ଆମେରିକା। ଯେତେବେଳେ ପାକିସ୍ତାନରେ ସବୁଠୁ ମୋଷ୍ଟ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ଯେଉଁଠି ଆବୋଟାବାଦରେ ରହିଥିଲା, ତାକୁ ପାକିସ୍ତାନ ଆମେରିକାର ନେଭି ସିଲ୍ ତାକୁ ସେଇଠି ନିର୍ମମ ହତ୍ୟା କରିଥିଲେ। ତାକୁ ଜାଣି ମଧ୍ୟ ପାକିସ୍ତାନକୁ କୌଣସି ପ୍ରକାରର ଯେଉଁ ପ୍ରକାରର ଉତ୍ତେଜନା ସୃଷ୍ଟି ନ ହେବ, ସେ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସେ ଜାଣିଛନ୍ତି ତାର ନୀତିଗତି ସବୁ ବିଷୟରେ ପାକିସ୍ତାନ ଆମେରିକା ଅବଗତ।
ଆଜ୍ଞା।
ତଥାପି ସେ ବର୍ତ୍ତମାନ ଦୂରେଇ ରହିଛି ଏବଂ କୌଣସି ସ୍ଥାୟୀ ପ୍ରତିକାର ଯେମିତି ହେବ ତା ପାଇଁ ସେମାନେ ବିଚାର ବିମର୍ଶ କରିବା ପରିବର୍ତ୍ତେ ଖାଲି ଅନୁଧ୍ୟାନ କରିବାକୁ ରହିଛନ୍ତି ଏବଂ ଉତ୍ତେଜନା ଦୁଇ ପକ୍ଷ ଉତ୍ତେଜନା ନ କରନ୍ତୁ ଏହା ଚାହୁଁଛି। କିନ୍ତୁ ତା ଫଳରେ ସମାଧାନ ହୋଇପାରିବ କି? କାରଣ ଯେଉଁ ପ୍ରକାରର ପାକିସ୍ତାନ ବର୍ତ୍ତମାନ ଯେଉଁଭଳି ସ୍ଥିତି ଆପଣେଇଛି, ତାକୁ ଅନୁଧ୍ୟାନ କଲେ ଦେଖାଯିବ ଯେ ପାକିସ୍ତାନ ଚାହୁଁଛି ଗୋଟେ କିଛି ବଡ଼ ଧରଣର ଏସ୍କାଲେସନ୍ ହଉ, ଯାହାଫଳରେ ସେ ଆଟମ୍ ବମ୍ ୟୁଜ୍ କରିବାର, ଯେଉଁ ନ୍ୟୁକ୍ଲିୟର ବମ୍ ଅଛି ତାକୁ ୟୁଜ୍ କରିବାର ପରିସ୍ଥିତି ସୃଷ୍ଟି ହେଉ। ତାପରେ ସାରା ବିଶ୍ୱ କ'ଣ କହିବ କ'ଣ ନ କହିବ ସେଟାକୁ ସେ ଅପେକ୍ଷା କରି ରହିଛି। କିନ୍ତୁ ତାର ଗୋଟେ ପଟେ ରହିଲା ଆମେରିକା ଏବଂ ଚୀନ ତାର ପାକିସ୍ତାନର ଅଲ୍ ୱେଦର ଫ୍ରେଣ୍ଡ। ତେଣୁ ଚୀନର କଥା ଆଉ କାର୍ଯ୍ୟ ତା ଦେହରେ କୌଣସି ମାନେ ତାଳମେଳ ନଥାଏ।
ବିଲକୁଲ ସତ୍ୟତା ନାହିଁ। ଏବଂ ଚୀନ ସବୁବେଳେ ଯେଉଁଭଳି ଭାବରେ ସପୋର୍ଟ କରି ଆସିଛି, ସମର୍ଥନ କରି ଆସିଛି ପାକିସ୍ତାନକୁ, ବର୍ତ୍ତମାନ ସମୟରେ ଯେତେବେଳେ ଚୀନ ଏକଥା କହୁଛି, ତେଣୁ ହୁଏତ ଚୀନର କଥାକୁ ବିଶ୍ୱାସ କରାଯାଇ ନପାରେ।
ତେଣୁ ତାକୁ ମଧ୍ୟ
ଏବଂ କିନ୍ତୁ ଆମେରିକା ମଧ୍ୟ ଏହାକୁ ବାରମ୍ବାର କହି ଆସୁଛି, ଦୁଇ ଦେଶ ସଂଯମ ରକ୍ଷା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଚୀନ ମଧ୍ୟ ସେଇ ସମାନ କଥା କହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଦେବାକୁ ଚାହିଁବି। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ। ବର୍ତ୍ତମାନ କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ଗୋଟେ ପଟେ ତ ସୀମା ଆଡ଼କୁ ବଢ଼ି ଚାଲିଛି ପାକିସ୍ତାନୀ ସେନା। ଆମେ ବ୍ରିଫ ମଧ୍ୟ ଶୁଣୁଥିଲେ, ବୈଦେଶିକ ମନ୍ତ୍ରାଳୟ ଏବଂ ସେନାର ମିଳିତ ପ୍ରେସମିଟ୍ ରହିଥିଲା, ଯୁଗ୍ମ ପ୍ରେସମିଟ୍ ରହିଥିଲା ଏବଂ ଫରୱାର୍ଡ ବେସ୍ରେ ମଧ୍ୟ ସେନା ମୁତୟନ କରୁଛି ପାକିସ୍ତାନ ଏବଂ ଅନ୍ୟପଟେ ଭାରତ ବିଷୟରେ ମଧ୍ୟ ମିଛ ଏବଂ ଗୁଜବ ପ୍ରଚାର କରୁଛି। ଏପଟେ ଗୋଟେ ଇଣ୍ଟରନ୍ୟାସନାଲି ପ୍ରେସର ମଧ୍ୟ ବିଲ୍ଡ ହେଉଛି, ଯେତେବେଳେ ଆମେରିକା ବାରମ୍ବାର କହୁଛି ଯେ ସଂଯମ ରକ୍ଷା କରନ୍ତୁ ଉଭୟ ଦେଶ ଏବଂ ଇଏ ଯୋଉ ରହିଛି ଉତ୍ତେଜନାମୂଳକ ପରିସ୍ଥିତି ଆଗକୁ ନ ବଢୁ। ଚୀନ ମଧ୍ୟ ବର୍ତ୍ତମାନ ସମୟରେ ମୁଣ୍ଡ ପୁରେଇଲାଣି। ଚୀନ ମଧ୍ୟ କହୁଛି ସ୍ଥିତି ଉପରେ ନଜର ରହିଛି, ମୁଣ୍ଡ ପୁରେଇବ ଆଗକୁ ମଧ୍ୟ। ଇଏ ସ୍ଥିତିକୁ, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ?
ହବାଟା ସ୍ୱାଭାବିକ। କାରଣ କୌଣସି ରେସ୍ପନ୍ସିବଲ ଦେଶ ଯୁଦ୍ଧ ପାଇଁ କେବେ ହେଲେ ଡାଇରେକ୍ଟ ପ୍ରମୋଟ କରିବନି। ସେମାନେ କହିବେ ଯେ ଆପଣ ରିଷ୍ଟ୍ରେନ୍ କରନ୍ତୁ। ତା ଛଡା ହେଲା ଆମେ କୌଣସି ଜାଗାରେ ଆବଶ୍ୟକତାଠୁ ବେଶୀ ଆଗ୍ରେସିଭନେସ୍ ଦେଖେଇନେ। ଆମର ସବୁ ଯାକ ମେଜର୍ଡ ରେସ୍ପନ୍ସ ରହିଛି। ଆମେ ଯୋଉ ପ୍ରକାରର ପାକିସ୍ତାନର ଆଟାକକୁ ପ୍ରତିରୋଧ କଲୁ ଏବଂ ସେଇ ମେଜର ଲିମିଟ ଭିତରେ ସେମାନେ ଯଦି ଆମର ଏୟାରଫିଲ୍ଡକୁ ଟାର୍ଗେଟ କରୁଥିଲେ ବା ଯେକୌଣସି ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରୁଥିଲେ, ଆମେ ମଧ୍ୟ ତାଙ୍କର ସେମ୍ ସିମିଲାର ଟାର୍ଗେଟକୁ ସେଇ ପ୍ରକାର ମେଜରରେ ଆମେ ଟାର୍ଗେଟ କରିଛୁ। Only thing is we have been successful, they have not been successful, thanks to our air defense capability. ରହିଲା ଇଣ୍ଟରନ୍ୟାସନାଲ ପ୍ରେସର, ୟୁଏସଏ ବି ସେ କହିବ, କିନ୍ତୁ ସେ ଆମକୁ କହିଛି ଟେରରିଷ୍ଟ ଏଗେନଷ୍ଟରେ ଯାହା ବି ଭାରତ ଆକ୍ସନ ନବ ତାକୁ ସେମାନେ ସପୋର୍ଟ କରିବେ ବୋଲିକିରି ଆଗରୁ କହିଛନ୍ତି। ତେଣୁ as a yes world leader, they have to say ki okay, maintain restraint, but this restraint is not only applicable to India, it is equally applicable to Pakistan. ତେଣୁ ତାଙ୍କ ହାତରେ ଅଛି କୋଉ ପ୍ରକାର ରିଷ୍ଟ୍ରେନ୍ ସେମାନେ ଆଡପ୍ଟ କରିବା ପାଇଁ ଚାହିଁବେ। ଆଉ ରହିଲା ଚାଇନା। ଚାଇନା ମଧ୍ୟ ଗୋଟେ ପାୱାର ଆଉ ତାର ମେନ୍ ଇଣ୍ଟରେଷ୍ଟ ପାକିସ୍ତାନରେ ରହିଛି ଯେ ସେ ଯୋଉ CPEC, China Pakistan Economic Corridor ତିଆରି କରିଛି, ଯୋଉଟା କି ଗ୍ୱାଦର ପୋର୍ଟରୁ, ବେଲୁଚିସ୍ତାନ ର ଗ୍ୱାଦର ପୋର୍ଟରୁ ଆରମ୍ଭ ହେଇ ବେଲୁଚିସ୍ତାନ ମଧ୍ୟ ଦେଇ ଉପରକୁ ଯାଇକରି ଇଭିନିଂ ପିଓକେ ଥ୍ରୁ ହେଇ ଯାଇକରି ୱେଷ୍ଟର୍ଣ୍ଣ ପ୍ରୋଭିନ୍ସର କାଶଗର ଟାଉନ ସିଟିରେ ଏ ଲାଇନ ମିଶୁଛି। ଏଥିରେ ଆମର road, railway line, gas pipe line ଆଉ ଅଏଲ ପାଇପ ଲାଇନ, ଏ ସବୁ ଯାଙ୍କର ବିଲ୍ଡଅପ୍ ସେମାନେ କରିଛନ୍ତି।